ସମସ୍ତଙ୍କୁ ନମସ୍କାର। ଆଜି ମୁଁ ନୂତନ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଏନ୍ କରିଛି। ଯାହା ଆମର ମହିଳାମାନେ ଯେଉଁ ଆସି ତାଙ୍କର ଦାବିପତ୍ର ଦେଇଛନ୍ତି, ତାକୁ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିବୁ। ଯାହା ନିୟମ ହିସାବରେ ଯାହା କିଛି ଇଏ ହେଇଛି, ତା ତଦନ୍ତ କରି।
ସାର୍, ଏ ଯୋଉ ପୋଲିସ ରାତିଆ ରାତି ଲୋକ
ତ ଦେଇଛନ୍ତି ସେମାନେ, ତାର ତଦନ୍ତ କରାଯିବ। ତାର ଯାହା କିଛି ବ୍ୟତିକ୍ରମ ହେଇଛି ବା କିଛି ଆଇନ ବିରୋଧ କିଛି ହେଇଛି, ତାହେଲେ ସେ ଅନୁସାରେ ଆମେ ଜିଲ୍ଲାପାଳ ଏସ୍ପିଙ୍କୁ ଡାକି ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ଅଞ୍ଚଳ
ନା, ସେପରି କାଗଜପତ୍ର ଯାହା ଥିବ ସେ ଅନୁସାରେ ତ ନିୟମ କରାଯାଇଥିବ। ବିନା ଇଏରେ କୌଣସି ଗ୍ରାମସଭାରେ ତ ହେଇନଥିବ। ତାର ଯାହା ଆପଣ ଅଭିଯୋଗ କରୁଛନ୍ତି, ତାର ତଦନ୍ତ ସାପେକ୍ଷ ତାର ତଦନ୍ତ କରାଯାଇ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
ଆଜ୍ଞା, ଆମ ଗାଁକୁ ଆସିକି ଖଣି ଖନନ ପାଇଁ ଜୋର ଜବରଦସ୍ତ କରି ବସି ଆସିଛି ଆଜ୍ଞା, ଗୁଣ୍ଡା ପୋଲିସ ଧରିକି। ହେଲେ ଆମ ଗାଁର ଆମେ କମ୍ପାନୀ କରିବା ପାଇଁ ଆଜ୍ଞା ବିରୋଧ କରିନୁ କି ସ୍ୱାଗତ ବି କରିନୁ, କିଛି ଆମେ ଆଲୋଚନା ବି କରିନୁ। ସେମାନେ ବିନା ଅନୁମତିରେ, ବିନା ପରମିସନରେ ଆଜ୍ଞା ଗୁଣ୍ଡାମାନଙ୍କୁ ଧରି, ଯେଉଁମାନେ ପଇସା ଖାଉଛନ୍ତି ସେମାନଙ୍କୁ ଆଦାୟ କରିକି, ସେମାନଙ୍କୁ ପଇସା ପତ୍ର ଲାଞ୍ଚ ବାଞ୍ଚ ଦେଇକି ଆମ ଅଞ୍ଚଳରେ ଆଜ୍ଞା ଫ୍ୟାକ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ଅଞ୍ଚଳର ଲୋକମାନଙ୍କ ପରମିସନ ନେଇନାହାନ୍ତି।
ଠିକ୍ ଅଛି, ଆପଣ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛନ୍ତି?
ଆମେ ଜିଲ୍ଲାପାଳଙ୍କୁ ଆଜି ଲେଖିକି ଦେଇଛୁ ଆଜ୍ଞା।
ଆପଣ ଦାବି ଦେଇଛୁ, ଆମେ ଜିଲ୍ଲାପାଳଙ୍କୁ।
ରାସ୍ତା କଡ଼ରେ ଯୋଉମାନେ ଯାଉଥିବେ, ଗାଡ଼ି ନେଇ ଯାଇଥିବେ, ଆହୁରି କାଇଁ ନା ହେଲେ ଲୋକଙ୍କୁ ଟେକି ନେଇ ଯାଉଥିବେ ବୋଲେ ଆମେ କଣ କରିବୁ?
ରାତି
ଘର ଲୋକ କେନେ ଖୋଜିଯିବୁ କି କଣ କରିବୁ?
ଆମ ପୁରୁଷମାନଙ୍କୁ ଉଠେଇ ନେଇ
ରାତି ଅଧରେ ନେଉଛନ୍ତି, ରାସ୍ତା କଡ଼ରେ ଯୋଉମାନେ।